ଜେଲରେ ପୁରେଇବୁ, ଖେଲା হবে, ଅଲବତ হবে।
ପୋଲିସ ପୋଷାକ ପିନ୍ଧିଥିଲେ ବି ଆପଣଙ୍କ ହୃଦୟ ତ ମଣିଷର ନା। କଥା ଦଉଛି, ଭରସା ରଖନ୍ତୁ ଆପଣ ମୋ ଉପରେ। ଆଜି ରାତି ପାହିବା ପରେ ମୁଁ ନିଜେ ମୋ ସ୍ୱାମୀକୁ ନେଇ ଆପଣଙ୍କ ଥାନା ହାଜତରେ ଛାଡ଼ି ଦେଇ ଆସିବି। ଥାନା ବାବୁ, ଆଜି ଏଇ ଗୋଟାଏ ରାତି ପାଇଗଲା ପରେ ମୋ ଜୀବନରେ ଆଉ କେବେ ବି ମୋ ସ୍ୱାମୀକୁ ମୋ ପାଖରେ ପାଇପାରିବିନି। କେବଳ ସେଇଥିପାଇଁ ଆଜି ଏଇ ଗୋଟାଏ ରାତି ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ପାଖରେ ଆମ ପୁଅ ଏକାଠି କଟେଇ ଦେବା ପାଇଁ ମୁଁ ଇଚ୍ଛା କରୁଛି ଥାନା ବାବୁ। ଆଜି ଏଇ ଗୋଟାଏ ରାତି ପାଇଗଲା ପରେ ଆଉ କେବେ କେହି ବି ମତେ କହିବାକୁ ବାଧ୍ୟ କରିବେନି, ରହିଯାରେ ସାଥୀ ରାତିକ ପାଇଁ। ହାତ ଯୋଡୁଛି ଥାନା ବାବୁ, ଏତିକି ମତେ ଦୟା କରନ୍ତୁ। ଆଜି ଏଇ ଗୋଟାଏ ରାତି ମୋ ସ୍ୱାମୀକୁ ମୋ ପାଖରେ ଛାଡ଼ି ଦେଇ ଯାଆନ୍ତୁ ଥାନା ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଅଫିସର, ମୋ ଝିଅର ଅନ୍ତିମ ଇଚ୍ଛା ଆପଣ ପୂରଣ କରନ୍ତୁ। ଯଦି କହିବେ ଘନଶ୍ୟାମ ପାଇଁ ମୁଁ ମାନି ହେବି।
କିଛି ଦରକାର ନାହିଁ ସାର୍। ଘନିଆ ଯେତେବେଳେ ଆପେ ଆପେ ଯାଇ ସରେଣ୍ଡର କରିଛି, ସେ କୁଆଡ଼େ ଚାଲିଯିବନି ସେ ବିଶ୍ୱାସ ମୋର ଅଛି। କିନ୍ତୁ ମୁଁ ଏଠି ଉପସ୍ଥିତ ରହି ଏତିକି ଅନୁଭବ କଲି, ଏଠି ଖରାପ ମଣିଷ କେହି ନାହାନ୍ତି, କେବଳ ପରିସ୍ଥିତି ହିଁ ସବୁ କିଛି କରିଛି। ମଳୟ ବାବୁ, ଘନିଆ ହାତରୁ ହ୍ୟାଣ୍ଡକଫ୍ ଖୋଲିଦିଅ।
ସାର୍। Yes sir.
ଯାଅ।
ଏଇ ମୁଁ ଘନିଆ, ଘରେ ଘର ଅଛି, ନିରେ ନିଜର କେହି ଅଛି, ଆରେ ଆତ୍ମୀୟତାର ସାଥୀ ପାଇଛି। ଯାହା ବି ହେଇଯାଉ ପଛେ, ଶେଷରେ ଗୋଟାଏ ରାତି ପାଇଁ ଏ ସାଥୀ କି ଆବଶ୍ୟକ ମନେ କଲୁ ନା, କଲୁ ନା? ହେଲେ ସରିଯିବ କଥା, ପାଇଯିବ ରାତି, ଆଉ କେହି ତୋତେ କହିବାକୁ ବାଧ୍ୟ କରିବେନି।
ମୁଁ କିନ୍ତୁ ଆଜି ମୋ ହୃଦୟରୁ କହୁଛି, ରହିଯାରେ ସାଥୀ ଆଜି ରାତିକ ପାଇଁ।
ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ। ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ। ଆକାଶରେ ଅଛି ଆଜି ଚନ୍ଦ୍ରମା, ଦୂର ହେଲା ସବୁ କଳା କାଳିମା। ଆକାଶରେ ଅଛି ଆଜି ଚନ୍ଦ୍ରମା, ଦୂର ହେଲା ସବୁ କଳା କାଳିମା। ଫଗୁଣ ବି ଫୁଲ କାନେ ଯାଏ କହି କହି, ରହି ଯାରେ ସାଥୀ, ରହି ଯାରେ ସାଥୀ, ରହି ଯାରେ ସାଥୀ ରାତିକ ପାଇଁ, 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 ରହି ଯାରେ ସାଥୀ ରାତିକ ପାଇଁ।
ରହି ଯାରେ ସାଥୀ ରାତି।
ଆସନ୍ତୁ welcome କରିବା ଯାତ୍ରା ସିଂହ ବାହିନୀର ୟଙ୍ଗଷ୍ଟାର ବାପି ଭାଇଙ୍କୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବାପି। ଏଥର ଅଛି ଯାତ୍ରା ସିଂହ ବାହିନୀରେ।
କେମିତି କ'ଣ ଚାଲିଛି ଭାଇ ଯାତ୍ରା ଅନୁଷ୍ଠାନ?
ଏ ତ ଏ ବର୍ଷ ନୂଆ ଯାତ୍ରା ହେଇଛି, ନୂଆ ଯାତ୍ରା ପାର୍ଟି। ଯାତ୍ରା ସିଂହ ବାହିନୀ ବହୁତ ବଢ଼ିଆ ଯାତ୍ରା ପାର୍ଟି ହେଇଛି। ଆଉ ମୁଁ ଯାହା ଅନୁମାନ କରୁଛି, ଏଥର 24-25ରେ ଏଥର ରହିଛି ଆମର ଯାତ୍ରା ସିଂହ ବାହିନୀ 1 ନମ୍ବରରେ।
କ'ଣ କ'ଣ ନାଟକ ଚାଲିଛି ଆଉ କେଉଁ ନାଟକର ଚରିତ୍ରଟି ବିଶେଷ କରି ତମକୁ ଆତ୍ମସନ୍ତୋଷ ଦେଇଛି?
ଆମର ତ ନାଟକ ଚାଲିଛି ରହିଯାରେ ସାଥୀ ରାତିକ ପାଇଁ, ବଡ଼ ବେଦରଦି କଳା ସାଆନ୍ତ, ସବୁ ପ୍ରେମ ଗପ ଅଧାରୁ ସରେ। ଆଉ ଆଜି ନାଟକ ଚାଲିଛି କାହିଁ କାନ୍ଦୁଚୁରେ ବାଇ ଚଢ଼େଇ। ଆଉ ସବୁଠାରୁ ମୋତେ ଭଲ କ୍ୟାରେକ୍ଟର ମୋତେ ଟିକେ ଭଲ ଲାଗେ ଏ ଯେଉଁ ବଡ଼ ବେଦରଦି କଳା ସାଆନ୍ତରେ ସେ ମୁସଲିମ ଚରିତ୍ର ମୁଁ ଗୋଟେ କରୁଛି, ସେଥିରେ ମୋତେ ବହୁତ ଭଲ ଲାଗୁଛି। ମୁଁ ବି ବହୁତ ଶାନ୍ତି ଅଛି ସେ କ୍ୟାରେକ୍ଟର ପାଇଁ।
ସେଇ ନାଟକ ଅତୀତରେ ବିବାଦ ଘେରକୁ ଚାଲି ଯାଇଥିଲା ଆଉ ଅଡ଼ିଏନ୍ସ ମାନେ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ସେ ନାଟକ ମଧ୍ୟ ଆଜି ହିଟ୍ ହେବାରେ ଲାଗିଛି। ଦୀପକ ସାର୍ଙ୍କର ନାଟକ, କ'ଣ କହିବା ପାଇଁ ଚାହିଁବ ସେ ନାଟକକୁ ନେଇକି ଭାଇ?
ନାଟକ କିଛି ବିବାଦ ଘେରକୁ ଯାଇନାହିଁ। ଦର୍ଶକ ବନ୍ଧୁମାନେ ପୁରା ନାଟକଟାକୁ ଦେଖିନଥିଲେ, ଆଉ ନାଟକଟାକୁ ଦେଖିଲେ ମୁଁ ଏତିକି କହିବି, କେବେ ସେ ନାଟକ ବିବାଦକୁ ଯିବ ନାହିଁ। କେବଳ ଗୋଟେ କ୍ଲିପ୍ ଦେଖିକି ସେଟାକୁ ବିବାଦକୁ ନେଇଯାଇଥିଲେ। ଆଉ ଏବେ ବି ବହୁତ ବଢ଼ିଆ ଚାଲିଛି, ସେମିତି କିଛି ବିବାଦ ନାହିଁ। ମୁଁ ଯାତ୍ରା ପାଟରେ ଯେତିକି ଦିନ ରହିଲିଣି, ଏଠି ଯେମିତି ଭାଇଚାରା ଚାଲିଛି ସେମିତି କେଉଁଠି ଦେଖିବାକୁ ପାଇନଥିଲି। ବହୁତ ସୁନ୍ଦର ଭାଇଚାରା ଚାଲିଛି, ବହୁତ ସୁନ୍ଦର ଭାବରେ ବି ନାଟକ ପରିବେଷଣ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆସିଛନ୍ତି ବାପି ଭାଇ, ତ ଡେଫିନେଟଲି ଆମେ ଗୋଟେ ଡାୟଲଗ ଶୁଣିବା, ନୂଆ ନାଟକର ଡାୟଲଗ। ଯେଉଁମାନେ ନାଟକ ଦେଖିନାହାନ୍ତି, ଯେକୌଣସି ନାଟକର ଗୋଟେ ଦୃଶ୍ୟର ସଂଳାପ।
ମୁଁ ସେ ବଡ଼ ବେଦରଦି କଳା ସାଆନ୍ତର ଗୋଟେ ସଂଳାପ କହୁଛି।
ଠିକ୍ ଅଛି ଭାଇ।
ମୋତେ ଜେଲରେ ପୁରେଇବୁ, ଖେଲା হবে, ଅଲବତ হবে, ଜରୁର হবে। ମୁଁ କିଏ କହିଲୁ? ତକ୍କି ଖା। ମୋ ଭିସା ଡୁପ୍ଲିକେଟ୍, ମୋ ଆଧାର କାର୍ଡ଼ ଡୁପ୍ଲିକେଟ୍, ମୋ ପାନ୍ କାର୍ଡ଼ ଡୁପ୍ଲିକେଟ୍, ଏମିତିକି ଡୁପ୍ଲିକେଟ୍ ରାସନ କାର୍ଡ଼ରେ ମୁଁ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ୍ ବେଲ୍ ଅର୍ଡ଼ର ତିଆରି କରି ମୋତେ ଜେଲ୍ ଭିତରୁ ବାହାର କରିବା ପାଇଁ ଏ ଓଡ଼ିଶାରେ ଲୋକ ଅଭାବ ରହିବେନି ରେ ରହନ।
ଏଇ ଡାୟଲଗଟି କାହା ପାଇଁ ଥିଲା ଭାଇ?
ଏ ଡାଇଲଗଟା ଆମର ଗୋଟେ ଥିଲା ସେଠି, ମୋତେ ରୋହନ କହୁଛି ଯେ ମୋତେ ଜେଲ୍ ଭିତରେ ପୁରେଇ ଦେବ, ଏଇଥିପାଇଁ କହୁଛି ମୁଁ ଜଗନ୍ନାଥ ମୂର୍ତ୍ତିଟାକୁ ଚୋରି କରିକି ନେଇଯାଇଛି।
ହଁ ହଁ
ସେ ଧମକ ମୋତେ ଯାଇକି କହୁଛି ଜେଲ୍ ଭିତରେ ପୁରେଇବ। ମୁଁ ସେଇଠୁ ଡାଇଲଗଟା ତାକୁ କହୁଛି। ଆଉ
ଶେଷରେ ତମେ ବଞ୍ଚୁଛ ନା ମରିଯାଉଛ?
ସେ ମରିଯାଉଛି।
ମରିଯାଉଛ। କିଏ ବାଡ଼େଇକି ମାରୁଛି?
ମୋତେ ସେ ଯେଉଁ କାହ୍ନା ଭାଇ ଚରିତ୍ର କରୁଛନ୍ତି, ତାଙ୍କର ତ ସେଥିରେ ଡବଲ ଚରିତ୍ର। ସେ ହିନ୍ଦୁ, କିନ୍ତୁ ପରିସ୍ଥିତିରେ ସେମିତି ହେଇଥିଲା, ଘଟଣା ଗୋଟେ ଘଟିଛି ସେମିତି, ସେ ମୁସଲମାନ, ସେ ଜାଣିଛନ୍ତି ଯେ ମୁଁ ଗୋଟେ ମୁସଲମାନ।
ସେ ନାଟକର ଟାଇଟଲ ଟ୍ରାକ୍ ମଧ୍ୟ ଖୁବ୍ ଚର୍ଚ୍ଚାରେ, ଅତି ସୁନ୍ଦର ଗୀତ, ଆକର୍ଷଣୀୟ ହେଇଛି, ସମସ୍ତ ସଙ୍ଗୀତ ପ୍ରେମୀକୁ ବାନ୍ଧିକି ରଖିଲା ଭଳି।
ମୋତେ ତ ବହୁତ ଭଲ ଲାଗୁଛି, ନାଟକଟା ବି ବହୁତ ଭଲ ହେଇଛି। ଜଗନ୍ନାଥଙ୍କ ଉପରେ ପୁରା ପ୍ରଥମ ସିନ୍ରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇକି ନାଟକ କରାହେଇଛି, ବହୁତ ସୁନ୍ଦର ହେଇଛି ନାଟକ।
ନା, ସେ ନାଟକ ନିହାତି ମୁଁ ଆଗାମୀ କ୍ୟାମ୍ପରେ ଦେଖିବା ପାଇଁ ସୁଯୋଗ ପାଇବି ବୋଲି ଭାବୁଛି, ଆଶା ବିଶ୍ୱାସ ଅଛି। ତ ସର୍ବଶେଷରେ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ ଭାଇ।
ଯାତ୍ରା ପ୍ରେମୀମାନଙ୍କୁ ମୁଁ ଏତିକି କହିବି, କୌଣସି ବାଦ ବିବାଦକୁ ନ ଯାଇକି ଆପଣମାନେ ଯାତ୍ରା ଦେଖନ୍ତୁ, ସକାଳେ ରେଜଲ୍ଟ ଦିଅନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ ଭାଇ, thank you. Jay Jagannath.
Jay Jagannath.